ଭଗବାନ, ଆପଣଙ୍କ ହାତ ଯୋଡ଼ିକି କହୁଛି, ତାହେଲେ ଆମେ ଆମକୁ ସବୁଦିନ ପାଇଁ ଏମିତି ରଖୁଥାଅ ଆଉ ସବୁଦିନ 6ଟାରେ ପ୍ୟାକଅପ୍ କରିଥାଅ। ଏପଟେ ସୁଷମା କହିଲା, ହଁ ମା, ଠିକ୍ ଠିକ୍ କଥା କହିଛନ୍ତି, ଆମେ ଜଲ୍ଦି ପଳେଇବା ଘରକୁ, 6ଟା ବେଳକୁ ହେଲା। ଖୁସି, ଚାଲ ଜଲ୍ଦି ଖୁସି ହେଇଗଲା, ପଳେଇ ଆସ ଚାଲିକି।
ଆସନ୍ତୁ ଦେଖିବା, ଆଜି ମୋର ବାହାଘର ହେବାକୁ ଯାଉଛି। ମୁଁ ପୁରା ଖୁସି ଅଛି। ନାଇଁ, ମୁଁ ଖୁସି ନାହିଁ, ମୁଁ ବହୁତ ଦୁଃଖ ଅଛି, କାହିଁକିନା ଏତେ ସାରା ଜୁଏଲାରୀ ମୋତେ ପିନ୍ଧେଇ ଦେଇଛନ୍ତି, ଏତେ ଭାରି ଲେହେଙ୍ଗା ବୋଉଲୋ। ଏଇଟା ଆମ ଲୋକେସନ୍। ମୁଁ ବହୁତ ଖୁସି ନାହିଁ। ବିଶ୍ୱ ଭାଇ ବହୁତ ଖାଲି ଗୋଟେ ମୋତେ ସେତେବେଳେ ଫଟଉଛନ୍ତି। ଚୁଗଲି, ଆ ଯାଅ।
ଆଉ
ଇଏ ହଉଛି ମୋ ଗୀତା, ଆଉ ମୁଁ ହଉଛି
ଗୋଟେ ବୋଲି ଆଉ ସିଏ ହଉଛି ମୋର ଗୋଟେ ବୋଲି ସୀତା।
ଗୀତା ହଉଛି ଏଇଠି ସୀତା। ଆମେ ଛାଡ଼ିଲେ ନା, ଆମେ ଖୁସିରେ ଗୋଟେ କହିଦଉଛୁ, ଏମିତି ଖୁସି ଲାଗିଲା।
ସୀତା ଗୀତା।
ଆମେ ହଉଛୁ ସୀତା ଗୀତା, ସେଇଥିରେ ତ ଗଦା ହେଲା।
ସିଏ ସୀତା।
ପାଦକୁ କହିଛି, ପାଦକୁ କ'ଣ ଆସିବ ଏବେ ବଡ଼ ହିରୋ ସତାଳିଶ ନା କ'ଣ ପଛ। ହାଣିବି କରୁଛନ୍ତି। ଆକ୍ସନ୍ କଣ୍ଟିନ୍ୟୁ। ପ୍ରଣାମ ମନ୍ତ୍ର ପଢ଼। ସନା ଘିଅ ଢାଳ। ଦି ଜଣ ମନେ ମନେ
ବିଶ୍ୱ ଭାଇଙ୍କ ଫୋନ୍ ନେଇ ଆସିଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋର ଦୁଇ ଭଉଣୀ କେମିତି ମାଳ ଅଦଳ ବଦଳ କରୁଛନ୍ତି। ଦର୍ଶକ ବନ୍ଧୁ, ଏକ ଦୁଇ ଜଣଙ୍କୁ ଦେଖିଲେ ତ ଆପଣ ମୁଣ୍ଡ ବି ଖରାପ କରିଦେବେ। ଏ ଦୁଇ ଜଣ ଯେତିକି ନିରୀହ ଦେଖାଯାଉଛନ୍ତି, ଆକ୍ଚୁଆଲି ସେତିକି ନିରୀହ ନୁହଁ, ପୁରା ବଦମାସ ଦୁଇଟା ଯାକେ। ଦେଖୁଛ ତ ତାଙ୍କ ହରକତକୁ, ଦେଖୁଛ ଯେ ଦୁଇ ଜଣକୁ କ'ଣ କହିବି, ତାଙ୍କ ଦୁଇ ଜଣଙ୍କୁ କିଛି କହିବା ପାଇଁ ମୋର ତ ଭାଷା ନାହିଁ। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଏଙ୍କ ଦୁଇ ଜଣଙ୍କ ନଟଙ୍ଗୀକୁ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଶା କରୁଛି ଆପଣମାନେ ତାଙ୍କ ନଟଙ୍କି ବାଲା ଏଇ ଯେଉଁ ଷ୍ଟାଇଲ୍ ସବୁ ଅଛି, ଆପଣମାନେ ଏନ୍ଜୟ କରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଏଇ ମନ୍ଦିରଟିକୁ। ନଖରାରେ ଏଇ ମନ୍ଦିରଟିରେ ଆମର ସୁଟ୍ ଚାଲୁଥିଲା। ଦର୍ଶକମାନଙ୍କର ଭିଡ଼ରେ ପିଲାମାନେ ବି ଆସିକି ଯୋଗଦାନ ଦେଇଥିଲେ। ତା ସହିତ ଏଇ ମନ୍ଦିରରେ ଉପର ପାର୍ଶ୍ୱକୁ ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିବେ ଆପଣମାନେ, ଏଠି ନିଖୁଣ ଭାବରେ ପୁରା ଚିତ୍ର ଅଙ୍କନ କରାଯାଇଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ଖାଲି କାରୁକାର୍ଯ୍ୟରେ ଭର୍ତ୍ତି ହେଇଯାଇଛି। ଆଉ ବିଶେଷ ମୁଁ ଡେରି କରୁନି ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।